ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ସାମିଲ ହେବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କଂଗ୍ରେସ ମୁଖ୍ୟାଳୟରେ ଶେଷ ଦର୍ଶନ। କଳାହାଣ୍ଡି ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକକୁ ପଛରୁ ପିଟିଲା କୋଇଲା ଟ୍ରକ୍। ଡ୍ରାଇଭର ଜୀବନ୍ତ ଦଗ୍ଧ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଦୁଇ ଦିନର ଆଶ୍ୱସ୍ତି ପରେ ପୁଣି ଚାଷୀଙ୍କୁ ବର୍ଷା ଚିନ୍ତା। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ରହିପାରେ ବିଶେଷ ପ୍ରଭାବ। 30ରୁ ପାଗରେ ଆସିବ ପରିବର୍ତ୍ତନ, ବଢ଼ିବ ଶୀତ। ମଣ୍ଡି ବୁଲିଲେ ମନ୍ତ୍ରୀ। ରାୟଗଡ଼ା ଜମାଦେଇ ପେଣ୍ଠ ମଣ୍ଡି ବୁଲିଲେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ପୁରୀ ସତ୍ୟବାଦୀରେ ଆରମ୍ଭ ହେଲା ଚାଷ କ୍ଷୟକ୍ଷତିର ତଦନ୍ତ। ଧାନମଣ୍ଡି ଅବ୍ୟବସ୍ଥା ଓ କଟନୀ ଛଟନୀ ପ୍ରତିବାଦରେ 12 ଘଣ୍ଟିଆ ଭବାନୀପାଟଣା ବନ୍ଦ। ବନ୍ଦ ଡାକରା ଦେଲେ ସ୍ଥାନୀୟ ବିଧାୟକ ସାଗର ଦାସ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ନୂଆବର୍ଷ ତୋରଣ ପତାକୁ ନେଇ ବିବାଦରୁ ଉତ୍ତେଜନା। ବିଜେଡି ବିଜେପି କର୍ମୀ ମୁହାଁମୁହିଁ ପରେ କେନ୍ଦ୍ରାପଡ଼ା ଆଳି ବଜାରରେ 163 ଧାରା ଜାରି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବଂ ମେଲବର୍ଣ୍ଣରେ ନୀତିଶଙ୍କ ପୁଷ୍ପା ଷ୍ଟାଇଲ ସେଲିବ୍ରେସନ। ଅଷ୍ଟ୍ରେଲିଆ ସହ ସଂଘର୍ଷ ଭିତରେ ଦମଦାର ଅର୍ଦ୍ଧଶତକୀୟ ଇନିଂସ। ଫଲୋ ନେଡାଇଲା ଟିମ୍ ଇଣ୍ଡିଆ।